Welcome back to Exam Odisha YouTube channel. OPSC ରିକ୍ରୁଟମେଣ୍ଟରେ ଓଡ଼ିଶା civil service ଯେଉଁ ପୋଷ୍ଟ ରହିଛି ଆମର OCS ପାଇଁ, ଓଏସ୍ରେ ବି ଗୋଟେ, ଯେଉଁଟାକି ଆମର OCS ଅଣ୍ଡରରେ OAS post ବି ଆମର ଯାଉଛି। ତ ତା'ର 2021ର ନୋଟିସ୍ ଅଲରେଡ଼ି ଲାଟେଷ୍ଟ ନୋଟିସ୍ ଆସିଗଲାଣି, ଯେଉଁଟାକି OAS vacancy ପାଇଁ ଓଡ଼ିଶାରେ ଓଡ଼ିଶା ସିଭିଲ୍ ସର୍ଭିସରେ ଯେଉଁ ସବୁ ପୋଷ୍ଟ ରହିଛି, କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି ଆଉ ସାଲାରୀ ଷ୍ଟ୍ରକ୍ଚର କେମିତି, ଏ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରି କହିବି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ଯଦି ଆପଣ ଯେଉଁଟାକି ସିଭିଲ୍ ସର୍ଭିସରେ ଆପଣଙ୍କର ଯେଉଁଟାକି ଇଚ୍ଛା ଅଛି ସେଥିରେ ନିଜର କ୍ୟାରିୟର ବନେଇବା ପାଇଁ। ଦେଖନ୍ତୁ, advertisement number 25 of 2021 2022ର ଆମର opsconline.gov.in ୱେବସାଇଟ୍ରେ ହିଁ ଏଇଟା ପବ୍ଲିଶ ହେଇଛି। Odisha Civil Service Examination 2021 online applications are invited from the prospective candidates through the proforma application to be made available on the website. The link for registration and payment of examination fee shall be available from 10 January to 9 February. 18 February is the last date of submission of registered online application. ତ ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ହେଉ, ସେସବୁକୁ କରିବା ପାଇଁ, ପେମେଣ୍ଟ ଅଫ୍ ଫି ହେଉ, ଆପଣଙ୍କୁ 10 ତାରିଖରୁ 9 ତାରିଖ ଭିତରେ, ମିନ୍ସ ଜାନୁଆରୀ 10ରୁ ଫେବୃଆରୀ 9 ଭିତରେ ହିଁ କରିବାର ଅଛି। ଆଉ ଯଦି ଆପଣ ଅଲରେଡ଼ି ରେଜିଷ୍ଟର୍ଡ଼ କରିଦେଇଛନ୍ତି, ତାହେଲେ ଆପ୍ଲାଏ କରିପାରିବେ 18 ତାରିଖ ଯାଏ। ଯଦି ରେଜିଷ୍ଟର ନ କରିଛନ୍ତି, ତାହେଲେ ଟୋଟାଲି 28 ତାରିଖ ଯାଏ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଦେଇଛନ୍ତି 10ରୁ 9, 10 ଜାନୁଆରୀରୁ 9 ଫେବୃଆରୀ ଭିତରେ, ସେମାନେ ଚାହିଁଲେ ବି ଆପ୍ଲିକେସନ୍ ଫର୍ମକୁ 18 ତାରିଖ ଭିତରେ ପକାଇବା ପାଇଁ। କିନ୍ତୁ ବେଟର୍ ହେବ ଆପଣ 10 ତାରିଖରୁ, ଜାନୁଆରୀ 10ରୁ 9 ଫେବୃଆରୀ 9 ଯାଏ ରେଜିଷ୍ଟ୍ରେସନ୍, ପେମେଣ୍ଟ ଆଉ ଫର୍ମକୁ ବି ଆପ୍ଲାଏ କରିଦିଅନ୍ତୁ। ତ ଏଇଟା ଆମର ଯେଉଁ ଯାଉଛି, ଯେଉଁ ପୋଷ୍ଟ ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଏଇଟା ଯାଉଛି, ଯେଉଁଥିରେ କି ଗ୍ରୁପ୍ ଏ, ଗ୍ରୁପ୍ ବିର ଡିଫରେଣ୍ଟ ପୋଷ୍ଟ ରହିଛି। ତ ପୋଷ୍ଟ ବିଷୟରେ ଆମେ ଦେଖିନେବା। ଆଉ ସାଲାରୀ ଭିତରେ ଦେଖନ୍ତୁ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ଗ୍ରୁପ୍ ଏ ଅଣ୍ଡର ରହିଛି, ଜୁନିୟର ବ୍ରାଞ୍ଚ, ଏଇଟା ହେଲା 56,100 ତାର ହେଲା ବେସିକ୍ ପେ। ଲେଭେଲ୍ 12ରେ ଯାଉଛି ଏଇଟା ଆମର। ତ rule number 3 of ORSP rules 2017ରେ। ଓଡ଼ିଶା police service ଯଦି ଦେଖିବା ଆମେ OPS ପାଇଁ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ, ଏଟାରେ ବି ସେଇ 56,100 ରହୁଛି basic pay. Then Odisha Finance Service group A junior ବ୍ରାଞ୍ଚରେ ବି 56,100 ରହୁଛି ଲେଭେଲ୍ 12ର। ଦେନ୍ ଆମେ ଦେଖିବା ଗ୍ରୁପ୍ ବିରେ ଆମର ଯେଉଁ ଯାଉଛି, ଗ୍ରୁପ୍ ବିରେ ବି ପୋଷ୍ଟ ରହିଛି। ଓଡ଼ିଶା କୋଅପରେଟିଭ୍ ସୋସାଇଟି ARCS AGCS group B ଅଣ୍ଡରରେ ଯାଉଛି ଏଟା। 44,900 ୟାର ବେସିକ୍ ପେ ସ୍କେଲ୍ ରହିଛି, ଲେଭେଲ୍ 10 ଅଣ୍ଡରରେ ଯାଉଛି ଏଟା। ଦେନ୍ ଓଡ଼ିଶା ଲେବର ସର୍ଭିସ୍, ଯେଉଁଟାକି ଗ୍ରୁପ୍ ବି, 44,900 ୟାର basic pay. Odisha revenue service 44,900 basic pay. Odisha employment service group B 44,900। Odisha welfare service group B 44,900। Odisha Taxation and Account Service group B 44,900 ୟାର ରହୁଛି ବେସିକ୍ ପେ। ତ ଏତିକି ରହିଲା ପୋଷ୍ଟ। ଆମର ଟୋଟାଲ୍ ଛଅଟା ଟାଇପ୍ର ପୋଷ୍ଟ ରହିଛି। ଦେଖନ୍ତୁ, ତିନିଟା ରହିଛି ଗ୍ରୁପ୍ ଏରେ, ଛଅଟା ରହିଛି ଗ୍ରୁପ୍ ବିରେ। ତ ଗ୍ରୁପ୍ ଏ ପାଇଁ ରହିଛି ବେସିକ୍ ପେ ଆମର 56,100। ଦେନ୍ ଗ୍ରୁପ୍ ବି ପାଇଁ ରହିଛି ଦେଖନ୍ତୁ 44,900ର scale. Then position of vacancies in reservation thereof. ତ ଭ୍ୟାକେନ୍ସି କେତେ ଗୁଡ଼ା ରହିଛି? OSC ଦେଖନ୍ତୁ, ଗ୍ରୁପ୍ ଏର ଜୁନିୟର ବ୍ରାଞ୍ଚରେ 50ଟା ଭ୍ୟାକେନ୍ସି ରହିଛି ଟୋଟାଲ୍। ତା ଭିତରୁ 16ଟା ରହିଲା ଓମେନ୍ସ କାଟାଗୋରୀ ପାଇଁ। ତ UR category ହେଉଛି 25ଟା, 25ଟାରୁ ଆଠଟା ଓମେନ୍ସ। SEBC ରହୁଛି ଛଅଟା, ଛଅଟାରୁ ଦୁଇଟା ଓମେନ୍ସ। ଦେନ୍ SC category ଆଠଟା, ଆଠଟାରୁ ତିନିଟା ଓମେନ୍ସ। ST category ସାତଟା, ସରି, 11ଟା, 11ଟାରୁ ତିନିଟା ଓମେନ୍। PWD ପାଇଁ ରିଜର୍ଭ ଅଛି ଦୁଇଟା ପୋଷ୍ଟ। ଦେନ୍ OFS ଦେଖିବା, ଓଡ଼ିଶା ଯେଉଁଟାକି ଫାଇନାନ୍ସ ସର୍ଭିସ୍, ଫାଇନାନ୍ସ ସର୍ଭିସ୍ 97ଟା ଅଛି, ମାନେ ବହୁତ ମାକ୍ସିମମ୍ ଅଛି, 32ଟା ତା ଭିତରୁ ଓମେନ୍ସ କାଟାଗୋରୀ ପାଇଁ। UR ପାଇଁ ରହିଛି 57, 57ରୁ 19 ଓମେନ୍। SEBC ପାଇଁ ଦୁଇଟା, SC ପାଇଁ 18ଟା, ST ପାଇଁ 20ଟା ସିଟ୍। ଦେନ୍ PWD candidate ପାଇଁ ଚାରିଟା ରିଜର୍ଭ ଆଣ୍ଡ ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି ଗୋଟେ ରିଜର୍ଭ। OPS ଯେଉଁଟାକି ଓଡ଼ିଶା police service group A junior ବ୍ରାଞ୍ଚରେ ଛଅଟା ପୋଷ୍ଟ ମାତ୍ର ଅଛି, ଏକଟା ଓମେନ୍ କାଟାଗୋରୀ ପାଇଁ, ଯେଉଁଥିରେ କି ତିନିଟା ରହିଛି ଆମର UR category, ଗୋଟେ ଓମେନ୍ସ, SEBC ଗୋଟେ, SC ଗୋଟେ, ଦେନ୍ ଆମର ST ରହିଛି ଗୋଟେ। ତ ଏଇଟା ରହିଲା ଭ୍ୟାକେନ୍ସି, ପୋଜିସନ୍, ରିଜର୍ଭେସନ୍। ଦେନ୍ ଆମେ ଯଦି ଦେଖିବା ଗ୍ରୁପ୍ ବିରେ OCS, ARCS, AGCS group B ବ୍ରାଞ୍ଚରେ ଦୁଇଟା ପୋଷ୍ଟ ରହିଛି UR category ପାଇଁ। ଗୋଟେ ଆମର ଯେଉଁଟା ଦେଖନ୍ତୁ, ଗୋଟେ ରହିଛି ଆମର SEBC, ଦେନ୍ SC STରେ କିଛି ବି ନାହିଁ। ଦେନ୍ ଆମେ ଯଦି ଦେଖିବା ଯେଉଁଟାକି ଆମର PWD ପାଇଁ ରହିଛି ଗୋଟିଏ। ଦେନ୍ ଆମେ ଦେଖିବା ଟୋଟାଲ୍ ଆମର OLSରେ 150ଟା ସିଟ୍ ରହିଛି। 150ଟାରୁ UR ପାଇଁ 75ଟା। ଦେନ୍ ଆମର ଯେଉଁଟା ରହିଲା SEBC ପାଇଁ 17, SC ପାଇଁ 24, ST ପାଇଁ 34ଟା। ତ ଏଥିରେ ଆମର ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହିଛି ଛଅଟା, ଦେନ୍ ଆମର ଏକ୍ସ ସର୍ଭିସମେନ୍ ପାଇଁ ପାଞ୍ଚଟା, ଦୁଇଟା ରହିଛି ସ୍ପୋର୍ଟସ୍ ପର୍ସନ୍। ORS category ଯଦି ଦେଖିବା, 40ଟା ଟୋଟାଲ୍ ସିଟ୍ ରହିଛି, 13ଟା ତା ଭିତରୁ ଓମେନ୍, ଯେଉଁଟାକି 20ଟା ରହିଛି ଆମର UR category ପାଇଁ, ଚାରିଟା ରହିଛି SEBC, ସାତଟା SC, ନଅଟା ST। ତ ଏଥିରେ ଆମର ଟୋଟାଲ୍ ଆମେ ଯଦି ଦେଖିବା, ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହିଛି ଚାରିଟା, ଚାରିଟାରୁ ଦେନ୍ ଆମର ଗୋଟେ ରହିଛି ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ। OES, ଯେଉଁଟାକି ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଗ୍ରୁପ୍ ବି ଅଣ୍ଡରରେ ଯେଉଁଟା ଆମର ଯାଉଛି, ସରି, ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍, ତ ଏଥିରେ ଆମର ଯାଉଛି 10ଟା। 10ଟାରୁ ଟୋଟାଲରୁ 10ଟା ସିଟ୍ ରହିଛି, 10ଟା ପୋଷ୍ଟରୁ ଛଅଟା ରହିଲା UR, ଗୋଟେ ରହିଲା SEBC, ଦେନ୍ ST ରହିଲା, SC ରହିଲା ଗୋଟେ, ST ରହିଲା ଦୁଇଟା। OWS ଯେଉଁଟା ରହିଛି ଆମର ୱେଲଫେୟାରରେ, ତ 21ଟା, ଟୋଟାଲ୍ 42ଟା ପୋଷ୍ଟ। 42ଟାରୁ 21ଟା ହେଲା UR, ପାଞ୍ଚଟା SEBC, ସାତଟା ରହିଲା ଆମର SC, ନଅଟା ST। OT and AS group B ଅଣ୍ଡରରେ ଆଠଟା ଟୋଟାଲ୍ ପୋଷ୍ଟ, ଆଠଟାରୁ ଆଠଟା ଯାକ ହିଁ UR। Total ଆମେ ଯଦି ଦେଖିବା ପୋଷ୍ଟ, ଆମର ଟୋଟାଲ୍ ପୋଷ୍ଟ ରହିଛି 405, 216 ତା ଭିତରେ UR category, 36ଟା ହେଲା ଆମର SEBC category, 66ଟା ହେଲା ଆମର ଯେଉଁଟାକି ଆମର SC category, 87 ହେଲା ST category, 18ଟା ତା ଭିତରୁ ହ୍ୟାଣ୍ଡିକ୍ୟାପ୍ ପାଇଁ, ସାତଟା ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଦେନ୍ ଆମର ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି ତିନିଟା ସିଟ୍। ତ ଟୋଟାଲ୍ ଆମେ ଯଦି ଦେଖିବା 405 ସିଟ୍ ରହିଛି ଆମର OS, OFS, ORS, OES ସବୁ ଯେତିକି ବି ସିଭିଲ୍ ସର୍ଭିସ୍ ଅଣ୍ଡରରେ ଯେତିକି ପୋଷ୍ଟ ଅଛି, ଭ୍ୟାକେନ୍ସି ସବୁ ଆସୁଛି ଆମର ଟୋଟାଲ୍ 405 ସିଟ୍। ତ ଦେଖନ୍ତୁ, out of the vacancies mentioned above, 18 post reserved for PWD। ଯେତିକି 405 ଅଛି, ସେଇ 405ରୁ ହିଁ PWD ପାଇଁ ଦିଆଯିବ, ତା ପାଇଁ ଅଲଗା ଭ୍ୟାକେନ୍ସି ନୁହଁ। କାହିଁକିନା PWDର ସେମାନେ ଯାହା ବି ନର୍ମାଲ୍ ତାଙ୍କର ଯାହା କାଟାଗୋରୀ ହେଇଥିବ, ମିନ୍ସ SC ହେଇଥିଲେ SCରୁ ପୋଷ୍ଟ ନେବେ, ST ହେଇଥିଲେ STରୁ ପୋଷ୍ଟ ନେବେ। ଯାହା ବି ଯେଉଁ ତିନିଟା ଭ୍ୟାକେନ୍ସି ରହିଲା, ଯେଉଁଟାକି PWD, ex serviceman, sports person, ତାଙ୍କର ମେନ୍ କାଟାଗୋରୀ ଯାହା ହେଇଥିବ, ସେଇ କାଟାଗୋରୀରୁ ସେମାନେ ପୋଷ୍ଟ ନେବେ। ତ beside, seven post are reserved for ex-servicemen and three post are reserved for sports person. ତ ରିଜର୍ଭ ଯେଉଁଟାକି ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ ସାତଟା, ତିନିଟା ରହିଛି ସ୍ପୋର୍ଟସ୍ ପର୍ସନ୍ ପାଇଁ। Candidates belonging to PWD, ex-serviceman or sports person, when selected as per the reservation provided for them, shall be adjusted against the categories to which they belong. ତ ଏଇଟା ମେନ୍ କାଟାଗୋରୀକି ହିଁ ଆପଣ ଦେଖାଯିବ, ସେଇଥିରେ ହିଁ ଆପଣଙ୍କୁ ଆଡ଼ଜଷ୍ଟ କରାଯିବ। ତ ନେକ୍ସଟ ଆପଣଙ୍କର ଫର୍ଦର କିଛି ଆପଣଙ୍କ ପାଇଁ ଯେଉଁ ଏଇ ତିନିଟା କାଟାଗୋରୀ ହେଲା, ତା ପାଇଁ ଫର୍ଦର ଅଲଗା କିଛି ବାହାରିବ ନାହିଁ। In case of non availability of eligible suitable women candidates belonging to the respective category, the fulfilled unfilled vacancies of that category shall be filled up by the eligible and suitable male candidates. ଯଦି ଓମେନ୍ କ୍ୟାଣ୍ଡିଡେଟ୍ ନାହାନ୍ତି, ଯେକୌଣସି କାଟାଗୋରୀ ହେଉ ପଛେ, ସେସବୁ ସେଇ କାଟାଗୋରୀ ମେଲ୍ମାନଙ୍କ ଦ୍ୱାରା ଫିଲ୍ଅପ୍ ହେବ। The exchange of reservation between SC, ST will not be considered. SC, ST ଭିତରେ ଏକ୍ସଚେଞ୍ଜ ହେଇପାରିବ ନାହିଁ। ସିଟ୍ ମିନ୍ସ SCରେ ଯଦି ଫାଙ୍କା ଥିବ, ST ମାନେ ପାଇବେନି, କିମ୍ବା STରେ ଫାଙ୍କା ଥିଲେ SC ମାନେ ପାଇବେ ନାହିଁ। The number of vacancies to be filled up on the basis of this recruitment is subject to change by the government without notice, depending upon the exigence of public service or the discretion of the state government. ତ ଗଭର୍ଣ୍ଣମେଣ୍ଟର ନୋଟିସ୍ ହିସାବରେ ଯାହା ବି ଭ୍ୟାକେନ୍ସି ଅଛି ବଢ଼ିପାରେ, ମେ ବି କମି ବି ପାରେ। ତ ଟୋଟାଲ୍ ଆମେ ଯଦି ଭ୍ୟାକେନ୍ସି ଦେଖିବା, 405 ଭ୍ୟାକେନ୍ସି ଅଛି। ତା ଭିତରୁ କ୍ୟାଟେଗୋରୀ ୱାଇଜ୍ ବି ଡିଭାଇଡ଼ ହେଇଯାଇଛି, ଜେଣ୍ଡର ୱାଇଜ୍ ବି ଡିଭାଇଡ଼ ହେଇଯାଇଛି, ତ ଆପଣ ଦେଖିପାରୁଥିବେ, ଦେନ୍ ସର୍ଭିସ୍ ୱାଇଜ୍ ବି ଡିଭାଇଡ଼ ହେଇଯାଇଛି। ଫର୍ଦର ଯାହା ଯାହା ସବୁ କ୍ରାଇଟେରିଆ ବି ଅଛି, ସେ ବିଷୟରେ ମୁଁ କହିଲି। ଆଉ ଯାହା ବି ଯେଉଁଟାକି ଆମର ସ୍କିମ୍ସ ଅଫ୍ ଏକ୍ଜାମିନେସନ୍, ଦେନ୍ ଆମର ସିଲାବସ୍ ପ୍ୟାଟର୍ନ କେମିତି କ'ଣ ଆସିବ, ତ ଏଇ ପୋଷ୍ଟକୁ ଯେଉଁ ପକାଇବେ ଆପଣ କେମିତି ୟାକୁ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଫର୍ଦର ସବସିକ୍ୱେଣ୍ଟ ଭିଡ଼ିଓ ଆଣିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ତାକି ଯାହା ବି ଭିଡ଼ିଓ ଆସିବ, ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching.